ନିର୍ବାଚିତ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ବାରମ୍ବାର ପ୍ରତିଶ୍ରୁତିକୁ ଆଉ ଭରସା ନକରି ବର୍ତ୍ତମାନ ନିର୍ବାଚନ ମାହୋଲରେ କୋଟଗଡ଼ ବ୍ଲକ ଅନ୍ତର୍ଗତ ଓରା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମଙ୍ଗଳବାର ଦିନ ସକାଳ 6 ଘଣ୍ଟାରୁ ଅପରାହ୍ନ 6 ଘଣ୍ଟା ପର୍ଯ୍ୟନ୍ତ ତୁମୁଡ଼ି ବନ୍ଧରୁ ମୁନିଗୁଡ଼ା ସଂଯୋଗ କରୁଥିବା 5 ନମ୍ବର ରାଜ୍ୟ ରାଜପଥ କୋଟଗଡ଼ ମୁଖ୍ୟ ବଜାର ଛକଠାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଓରା ପଞ୍ଚାୟତର ଶତାଧିକ ମହିଳା ପୁରୁଷ। ଟାୱାର ନିର୍ମାଣ ହୋଇ 2 ବର୍ଷ ପରେ ମଧ୍ୟ ନେଟୱାର୍କ ନ ଛାଟିବା, ବର୍ଷ ବର୍ଷ ଧରି ପାନୀୟ ଜଳ ଉତ୍କଟ ସମସ୍ୟାର ସମାଧାନ ନ ହେବା ଏବଂ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିଆସିଥିବା ଓରା ପଞ୍ଚାୟତର ସମସ୍ତ ଗ୍ରାମର ସମୂହ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିଙ୍କୁ ଗୁହାରି କରି ବିଫଳ ହେବା ପରେ ଅତିଷ୍ଠ ହୋଇ ରାଜରାସ୍ତା ଅବରୋଧ କରିବା ପନ୍ଥା ଆପଣାଇଥିବା ମତ ପ୍ରକାଶ କରିଛନ୍ତି। ନିର୍ବାଚନ ଆସିଲେ ନେତାମାନଙ୍କ ମିଥ୍ୟା ପ୍ରତିଶ୍ରୁତି ଆଉ ଶୁଣିବୁ ନାହିଁ, ଯଥାଶୀଘ୍ର ଆମକୁ ନିର୍ବାଚନ ପୂର୍ବରୁ ନେଟୱାର୍କ ଯୋଗାଇ ଦିଆଯାଉ, ନିରବଚ୍ଛିନ୍ନ ପାନୀୟ ଜଳ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ ବୋଲି ପଞ୍ଚାୟତବାସୀ ଦାବି କରିଥିଲେ। କୋଟଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିର, ବସଷ୍ଟାଣ୍ଡ ଓ ମୁଖ୍ୟ ବଜାର ଛକ ଏହି ତିନିଟି ସ୍ଥାନରେ ଟାୟାର ପକାଇ ବାଉଁଶ ଉଭୟ ପାର୍ଶ୍ୱରେ ବାନ୍ଧି ରାସ୍ତା ଅବରୋଧ କରିଥିଲେ। ଫଳରେ ଏକାଧିକ ଯାତ୍ରୀବାହୀ ବସ୍, ମାଲବୋଝେଇ ଟ୍ରକ୍ ଏବଂ ବହୁ ଚାରିଚକିଆ ଯାନ ଅଟକ ରହି ନାହିଁ ନଥିବା ହଇରାଣ ହୋଇଥିଲେ। ତେବେ ଦୀର୍ଘ 12 ଘଣ୍ଟା ଧରି ପ୍ରତିବାଦ ସ୍ଥଳକୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ତେବେ ପ୍ରତିବାଦ ଓ ରାସ୍ତା ଅବରୋଧ ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏଭଳି ଅଣଦେଖା ତଥା ଖାମଖିଆଲ ମନୋଭାବରେ ଜନସାଧାରଣ ଉତ୍ତ୍ୟକ୍ତ ହୋଇ ଆଗାମୀ 10 ଦିନ ମଧ୍ୟରେ ଆମ ଦାବି ପୂରଣ ନହେଲେ ଓରା ପଞ୍ଚାୟତ ସମୂହ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇ ପ୍ରତିବାଦ ପ୍ରତ୍ୟାହାର କରିଥିଲେ ଗ୍ରାମବାସୀ।
କ'ଣ କହିବେ, ଆଜି ଓରାବାସୀ ଯେଉଁ ଆମର ବ୍ଲକ କାର୍ଯ୍ୟାଳୟ ଚାବି ପକେଇ ରାଜରାସ୍ତାକୁ ଓହ୍ଲେଇଛନ୍ତି ନେଟୱାର୍କ ସମସ୍ୟା ନେଇକି, କ'ଣ କହିବେ ସେ ବିଷୟରେ?
ସେମାନେ ତ ଧାରଣାରେ ବସିଛନ୍ତି, ହେଲା। ଧାରଣାରେ ଯେହେତୁ ବସି, ଯେହେତୁ ମଡେଲ କୋଡ ଅଫ କଣ୍ଡକ୍ଟଟା ବର୍ତ୍ତମାନ ଚାଲିଛି, ସେଇ ଉପରେ ଆମେ କିଛି କମେଣ୍ଟ କରିପାରିବୁନି। ମାନେ କେବେ ହବ, କାହିଁକି ହବ, ସେ ଉପରେ କିଛି କହିପାରିବୁନି।
ସାର୍, ଗ୍ରାମବାସୀଙ୍କର ଦାବି ରହୁଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯଦି ଆଜି ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ସେ ଉପରେ ଆପଣ କ'ଣ ମତାମତ ରଖିବେ?
ଧାରଣାରେ ବସିବା ତ ତାଙ୍କର ସାମ୍ବିଧାନିକ ଅଧିକାର ଅଛି, କିନ୍ତୁ ଯେମିତି ମୁଁ ପୁଣି ଥରେ କହୁଛି, ତାଙ୍କର ଯେକୌଣସି ଆମେ ଜବାବ ଦେବା ପାଇଁ ହେଲେ ବର୍ତ୍ତମାନ ଆମେ ଗୋଟେ ଆଚରଣ ବିଧିରେ ଅଛୁ, ତାପରେ କୌଣସି ବ୍ୟକ୍ତି ଜବାବ ହିଁ ଦେଇପାରିବେନି ଯେ କେବେ ହବ, କେମିତି ହବ ସେଟା, ଯେପର୍ଯ୍ୟନ୍ତ ଇଲେକ୍ସନ ସରୁନାହିଁ।
ସାର୍, ଆପଣ ସିଧାସଳଖ କହିବା ପାଇଁ ଚାହୁଁଛନ୍ତି ଗ୍ରାମବାସୀଙ୍କର ସମସ୍ୟା କେତେ ଦୂର କେବେ ସମାଧାନ ହେବ ସେଇଟା ଆମେ କହିପାରୁନାହିଁ, ତାମାନେ ଗ୍ରାମବାସୀ ରାଜରାସ୍ତାରେ ବସିକି ଥିବେ ସାର୍?
ନାଇଁ, ଯାହା ବି ଉତ୍ତର ଆପଣ ପାଇଁ ସେ ସେମିତି ନାହିଁ। ଆମେ ତ ତାଙ୍କୁ ବୁଝାସୁଝା କରୁଛୁ। କାହିଁକି ଦେଖନ୍ତୁ, ଯେପର୍ଯ୍ୟନ୍ତ ଇଲେକ୍ସନ କମିଶନ ନିର୍ଦ୍ଦେଶ ହିସାବରେ ଏବେ ଆମେ ତାଙ୍କୁ କୌଣସି ଡେଟ୍ କମିଟ୍ କରିପାରିବୁନି ଯେ ଏତିକି ତାରିଖରେ ହବ, କାରଣ ସେଟା ମାନେ ଉଲ୍ଲଂଘନ ହେଇଯିବ ଆଚରଣ ବିଧିର। ତା ଉପରେ କେହି ମଧ୍ୟ କହିପାରିବେନି। ସେଟା ଆମେ ତାଙ୍କୁ ବୁଝେଇ ଦେଇଛୁ କି ଉପରୋକ୍ତ ଅଧିକାରୀକୁ ଯାଆନ୍ତୁ, ଧାରଣାରେ ଉଠେଇ ଯାଆନ୍ତୁ, ନିର୍ବାଚନ ପରେ ତାଙ୍କ କଥା ବୁଝାଯିବ।
ଆପଣ ଉପରସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି ତ?
ଆମେ ଜଣେଇ ଦେଇଛୁ।
ସାର୍, ବର୍ତ୍ତମାନ ସେମାନଙ୍କର ଅଭିଯୋଗ ରହୁଛି ଯେ ସେମାନେ ବାରମ୍ବାର ଜଣେଇଥିଲେ, ଆଜି ଆପଣଙ୍କର କିଛି ପଦକ୍ଷେପ ରହିବ କି ସାର୍ ସମାଧାନ ପାଇଁ?
ସେଟା ତ ଦୃଷ୍ଟିଗୋଚର ହେଇଛି ଏବଂ ସରକାରଙ୍କର ବିଚାରାଧୀନ ମଧ୍ୟ ଅଛି।
ଆଜି ସମସ୍ୟା ସମାଧାନ ନହେଲେ ସେମାନେ ଭୋଟ ବର୍ଜନ କରିବା ପାଇଁ ବି।
ତା ଉପରେ ମୁଁ କିଛି କମେଣ୍ଟ କରିବି ନାହିଁ।
ସାର୍, ଭୋଟ ବର୍ଜନ ହୋଇ ଗୋଟେ ସାମ୍ବିଧାନିକ ଅଧିକାର ସେମାନେ ବଞ୍ଚିତ ହେବେ, ଏଇଟା ଆପଣ ଆଶା କରୁଛନ୍ତି?
ଆମେ ନିଶ୍ଚିତ ରୂପରେ ଚେଷ୍ଟା କରିବୁ ସେମାନେ ଭୋଟ ଦିଅନ୍ତୁ କହିକି, କାରଣ ଆମର SVP ଯୋଉ ପ୍ରୋଗ୍ରାମ ଆମର ସ୍ୱିପ୍ କରୁଛୁ, ସେଥିରେ ଆମେ ସମସ୍ତଙ୍କୁ ତାଙ୍କୁ ଆମେ ଉତ୍ସାହ କରୁଛୁ ଭୋଟ ଦେବା ପାଇଁ। ତ ଆମେ ଯେମିତି ଭୋଟ ବର୍ଜନ ନ ହୁଏ ଆମେ ବୁଝେଇବୁ ତାଙ୍କୁ। ସେଟା
ସିଧାସଳଖ ସାର୍, ସେ ପ୍ରଶାସନ
ପ୍ରଶାସନ କେବେ କାହାକୁ ହଇରାଣ କରିନାହିଁ, ହେଲା। ଆମେ ସବୁବେଳେ ତାଙ୍କ ସହିତ ଅଛୁ, ସେଟା ଠିକ ସମୟରେ ହେଇଯିବ ସେଟା।
ବଳିୟାର ସିଂ।
କ'ଣ କହିବେ, ଆଜି ଆପଣ ଆସିକି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି, ତାଲା ପକେଇଛନ୍ତି, ସେ ବିଷୟରେ କ'ଣ କହିବେ ଆଉ କ'ଣ ପାଇଁ ପକେଇଛନ୍ତି?
ନିଶ୍ଚୟ ମୁଁ ପଙ୍ଖରୁ ପଙ୍ଖ ହେବା ପର୍ଯ୍ୟନ୍ତ କ୍ଲିୟର କହୁଛି ସାର୍। ଓରା ପଞ୍ଚାୟତରେ ଯେହେତୁ ନେଟୱାର୍କ ନଥିଲା ଆମେ ଭଲରେ ଥିଲୁ, ନେଟୱାର୍କ କୌଣସି ସୁବିଧା ନଥିଲା, ଭଲରେ ଥିଲୁ। ବର୍ତ୍ତମାନ ନେଟୱାର୍କ କ'ଣ ଦରକାର କଲେ ସରକାର? ସରକାରର ନେଟୱାର୍କ କରିବା ପାଇଁ ସମ୍ପତ୍ତି ଥିଲା, ନେଟୱାର୍କ ଛାଡ଼ିବା ପାଇଁ କ'ଣ ସରକାର ପାଖରେ ସମ୍ପତ୍ତି ନାହିଁ କି? ଏଥିରେ ଆମେ ପ୍ରତ୍ୟେକ ଓରା ଜିପି 11ଟା ୱାର୍ଡ଼ର ପ୍ରତ୍ୟେକ ଦୁଃଖୀ ରଙ୍କି ବା ଜଣା ଅଶୁଣା ଜ୍ଞାନୀ ଅଜ୍ଞାନୀ ଆସିକି ଆମେ କୋଟଗଡ଼ରେ ଆଇନ ଆଶ୍ରୟ କରୁଛୁ। ତଥାପି ବ୍ଲକ ପ୍ରଶାସନ ଆମର କୌଣସି ଦୁଃଖ ବୁଝୁନାହିଁ। କିଛି ପ୍ରଶାସନର ପାର୍ସଲିଟି ବୋଧେ ଏଇଠି ଅଛି।
ଏଇଠି ସିଧାସଳଖ ଆପଣ କାହାକୁ ଦାୟୀ କରିବେ ସାର୍?
ଆମେ ପ୍ରଶାସନକୁ ଦାୟୀ କରୁଛୁ ସାର୍।
କେତେ ଦିନ ହେଲାଣି ଆପଣଙ୍କ ଗାଁରେ ନେଟୱାର୍କ ନାହିଁ?
2 ବର୍ଷ ପରେ ହେଲାଣି ସାର୍, 2 ବର୍ଷ ପରେ ହେଲାଣି। କିନ୍ତୁ ଆଗକୁ ବି ଆଗ ପ୍ରଶାସନକୁ ଜଣେଇ ଜଣେଇ ଯାଉଛୁ। ତା ପୂର୍ବରୁ ବି କଲେକ୍ଟର, ସବ୍ କଲେକ୍ଟରକୁ, MP, MLକୁ ପୁଣି ଜଣେଇ ଜଣେଇ ଯାଉଛୁ। ଆମର କୌଣସି ବ୍ୟବସ୍ଥା କିଛି ବୁଝୁନାହାନ୍ତି କି କୌଣସି ଯୋଉ ଯାଉନାହାନ୍ତି।
ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆମେ ଆଗାମୀ ପଦକ୍ଷେପରେ ଆଜ୍ଞା ଭୋଟ ବର୍ଜନ ହେବ। କୌଣସି ପାର୍ଟିର ଆଇଲେ, ରାଲି କଲେ, ତାଙ୍କୁ କୌଣସି ବ୍ୟବସ୍ଥାରେ ତାଙ୍କର ଦଣ୍ଡିତ ଦିଆହବ। ଆମେ ଯେମିତି ଗୋଟେ ଦଣ୍ଡରେ ଅଛୁ, ସେମାନଙ୍କୁ ଗୋଟେ ସେମିତି ପରିସ୍ଥିତିରେ ଗୋଟେ ତାଙ୍କର ଦୁର୍ନୀତି କରାହବ।
ତୁମୁଡ଼ିବନ୍ଧରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ଚେତନା ମିଡିଆ।